ଟୁର ଦ କଳିଙ୍ଗ'ପକ୍ଷରୁ ସାଇକେଲ ଯାତ୍ରା ଆରମ୍ଭ। ରାଜଭବନ ସମ୍ମୁଖରେ ଉଦ୍ଘାଟନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ସାଇକେଲ ଯାତ୍ରାରେ 25 ଜଣ 1300 କିଲୋମିଟର ଯାତ୍ରା କରି ପଲିଥିନ୍ ବ୍ୟବହାର ଏବଂ ନିଶା ନିବାରଣ ଉପରେ ସଚେତନ କରିବେ।
ସଚେତନତାର ବାର୍ତ୍ତା ବାଣ୍ଟିବା ଲକ୍ଷ୍ୟରେ ଭୁବନେଶ୍ୱର ରାଜ୍ୟପାଳ ଯିବା, ଚାଲ ଯିବା। ବିଭିନ୍ନ ସଚେତନତାର ବାର୍ତ୍ତା ବାଣ୍ଟିବା ଲକ୍ଷ୍ୟରେ ଗଭର୍ଣ୍ଣର ହାଉସ୍ରୁ ଆରମ୍ଭ ହେଉଛି ସାଇକେଲ ଶୋଭାଯାତ୍ରା। 1300 କିଲୋମିଟର ସାଇକେଲ ଶୋଭାଯାତ୍ରା କରିବା ନେଇ ଏମାନେ ଆଜି ଗଭର୍ଣ୍ଣର ହାଉସ୍ରୁ ବାହାରିଛନ୍ତି ଏବଂ 1300 କିଲୋମିଟର ଯେଉଁ ବୁଲିବେ, ସେଇ ଅଞ୍ଚଳରେ କେଉଁ କେଉଁ ଅଞ୍ଚଳ ବୁଲିବେ, କେଉଁ କେଉଁ ମେସେଜ ଦେବେ, ତାଙ୍କୁ ପଚାରି ବୁଝିବା। ଯେଉଁ ସାଇକ୍ଲିଷ୍ଟ ମାନେ ଅଛନ୍ତି, 8 ଦିନ ଧରି ପାଖାପାଖି ସେମାନେ ବୁଲିବେ। ମୁଖ୍ୟତଃ ଏଇ ଯେଉଁ ସାଇକେଲ ଶୋଭାଯାତ୍ରା ବାହାରିଛନ୍ତି, ଗଭର୍ଣ୍ଣର ଆଜି ତାଙ୍କୁ ଉଦ୍ଘାଟନ କରିଛନ୍ତି, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ, କ'ଣ ବାର୍ତ୍ତା ବାଣ୍ଟିବା?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଓଡ଼ିଶାରେ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି ଆଉ ପରିବେଶ ଏସବୁ ଜିନିଷ ନେଇକରି ଗୋଟେ ସମୟରେ ଲୋକ ଆର ଆୱାରନେସ୍ ନଥାନ୍ତି। ସୋ ତା ଉପରେ ଗୋଟେ ସଚେତନ କ୍ରିଏଟ୍ କରାହେଉଛି, ଲୋକ ଏଇ ଜାଗା ଗୁଡ଼ାକୁ ସାଇକେଲରେ ବୁଲିପାରିବେ ଆଉ ସରକାର ବି ଆ ଭିତରେ ଭାବିପାରିବେ, ଯେହେତୁ ସାଇକେଲ ବୁଲୁଛନ୍ତି ତାଙ୍କ ସାଇକେଲ ପାଇଁ ଅଦର ଇନଫ୍ରାଷ୍ଟ୍ରକ୍ଚର ହେଇପାରିବ।
जी, आप कहाँ से आइए, क्या वार्ता देने के लिए चाहते हैं आप?
मैं दिल्ली से आया हूँ और टूर डी कलिंगा के साथ जुड़े हैं और मैं बेसिकली भ्रष्टाचार मिटाने के बारे में लोगों को संदेश देना चाहता हूँ। भ्रष्टाचार एक बहुत ही भयंकर बीमारी जो आज के समाज में लगी है, जिसकी वजह से सारा समाज दुखी है, जिसकी वजह से हमारे देश की प्रगति नहीं हो पा रही है। उस भ्रष्टाचार को मिटाने के लिए और लोगों को एक सादा जीवन जीने के लिए और एक नैतिक मूल्यों के आधार पर काम करने की शिक्षा हम इस राइड के दौरान देते हुए जाएंगे।
ଇଏ ମଧ୍ୟ ଦୁର୍ନୀତି ହଟାଇବା ପାଇଁ ମଧ୍ୟ ବାର୍ତ୍ତା ବାଣ୍ଟୁଛନ୍ତି। ସାଇକେଲ ଶୋଭାଯାତ୍ରାରେ ସେମାନେ ମଧ୍ୟ ଦୁର୍ନୀତି ହଟାଇବା ପାଇଁ ସଚେତନ ବାର୍ତ୍ତା ଦେଉଛନ୍ତି। ଭାଇ, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଟୁର ଦେ କଳିଙ୍ଗ ସବୁଠୁ ଏକ ବିଭିନ୍ନ ଭିନ୍ନ ପ୍ରକାର ପ୍ରୟାସ, ଯେମିତି ଲୋକମାନଙ୍କୁ ସଚେତନତା କରିବାରେ। ସଚେତନତା ମତଲବ ଆମେ ସାଇକେଲ ନେଇକି ବୁଲୁଛନ୍ତି, ଫୁଏଲ୍ ବି ସେଭ୍ ହେଉଛି ଏବଂ ଗଛ ବି ସେଭ୍ ହେଉଛି। ସେଭ୍ ଫୁଏଲ୍ ସେଭ୍
କିଲୋମିଟର ଯାତ୍ରା କରି।